ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣଟି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଏହି ବଶୀକରଣ ଆପଣମାନେ କେବଳ ଗୋଟିଏ କାମ ପାଇଁ ବଶୀକରଣ କରିପାରିବେ ନାହିଁ, ସମସ୍ତ କାମ ପାଇଁ ଆପଣମାନେ ଏହି ବଶୀକରଣ ପ୍ରୟୋଗ କରିପାରିବେ। ଏହି ବଶୀକରଣକୁ ସ୍ତ୍ରୀ ମଧ୍ୟ କରିପାରିବ, ପୁରୁଷ ମଧ୍ୟ କରିପାରିବ, ଏଥିରେ କୌଣସି ମଧ୍ୟ ବାରଣ ନାହିଁ। ଏହି ବଶୀକରଣ ନାମ ହେଉଛି ରାଜ ବଶୀକରଣ। ରାଜ ବଶୀକରଣ ଅର୍ଥାତ୍ ଯେକୌଣସି ଉପରସ୍ଥ କର୍ମଚାରୀକୁ ବଶୀକରଣ କରାଯାଇପାରେ। ଧରିନିଅନ୍ତୁ ଆପଣଙ୍କର କାମ ଅନ୍ୟ କୌଣସି ଅଫିସର ପାଖରେ ଅଛି, ତାହେଲେ ଆପଣମାନେ ଏହି ବଶୀକରଣ କରିପାରିବେ। ଆପଣମାନେ ଜାଣିଥିବେ ଆଜିକାଲି ଏମିତି ଅନେକ ଅଫିସରମାନେ ଅଛନ୍ତି ଯେଉଁମାନେ ଚାକିରି କରନ୍ତି। ସେମାନେ କ'ଣ କରନ୍ତି, ଆପଣଙ୍କର କାମ କରିବାର ତ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେମାନେ ହୁଏତ ଲାଞ୍ଚ ପାଇଁ କିମ୍ବା ଆପଣମାନଙ୍କୁ ସେମାନେ ଦିନ ପରେ ଦିନ ବିତାଉଥାନ୍ତି। ଆଜି କରିଦେବି, କାଲି କରିଦେବି, ସେମିତି କହି କହି ମାସ ମାସ ବର୍ଷ ବର୍ଷ ଠକି ନିଅନ୍ତି, କିନ୍ତୁ ସେମାନେ ଆପଣଙ୍କର କାମ କରନ୍ତି ନାହିଁ। ଆପଣମାନେ ମୁଁ ଯେଉଁଟା କହିବି ସେଇଟାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କର କାମ କରିଦେବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା କିମ୍ବା ଆପଣମାନଙ୍କର ଶତ୍ରୁ ସମସ୍ୟା, ଦୁନିଆରେ ଯାହା ମଧ୍ୟ ସମସ୍ୟା ଥାଉ, ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆମକୁ କଲ୍ କରିବାକୁ ପଡ଼ିବ ଏହି ନମ୍ବରରେ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଭୁଜପତ୍ର ପୋଥିର ଯନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ଯନ୍ତ୍ରକୁ ପ୍ରୟୋଗ କରିବେ। ତ କେମିତି ପ୍ରୟୋଗ କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ, ଆଉ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ସେଇଟା ମଧ୍ୟ ମନେ ରଖନ୍ତୁ। ପ୍ରଥମେ ଆପଣମାନେ ଯେକୌଣସି ପୂଜା ଦୋକାନକୁ ଯାଆନ୍ତୁ, ଭୁଜପତ୍ର, ଗନ୍ଧ, ଚନ୍ଦନ ଏହା ନେଇକି ଆସନ୍ତୁ। ଗନ୍ଧ ଚନ୍ଦନ କହିଲେ ସେମାନେ ବୁଝିଯିବେ, ଭୁଜପତ୍ର କହିଲେ ମଧ୍ୟ ସେମାନେ ବୁଝିଯିବେ। ତେଣୁ ଆପଣମାନେ ଯାଇକି ସେସବୁକୁ ନେଇକି ଆସନ୍ତୁ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କ ରାଶି ଅନୁସାରେ ଯେଉଁଦିନ ଶୁଭ ତିଥି, ବାର, ନକ୍ଷତ୍ର ପଡ଼ୁଛି, ମହେନ୍ଦ୍ର ବେଳା ପଡ଼ୁଛି, ସେହିଦିନ ଆପଣମାନେ ଏହି ଯନ୍ତ୍ରକୁ ପ୍ରସ୍ତୁତ କରିବେ। ପ୍ରଥମେ ଉତ୍ତର ଦିଗକୁ ମୁଖ କରିବେ, ତାପରେ ଭୁଜପତ୍ରକୁ ଗୋଟିଏ କାଠ ଆସନ ଉପରେ ରଖିବେ। ଗନ୍ଧ ଚନ୍ଦନରେ ଆପଣମାନେ ଡାଲିମ୍ବ କାଠି ସାହାଯ୍ୟରେ ଏହି ଯନ୍ତ୍ରଟିକୁ ଆଙ୍କିବେ। ତାପରେ ସେଇଟାକୁ ଯନ୍ତ୍ର ବିଧିବିଧାନ ସହିତ ପୂଜାର୍ଚ୍ଚନା କରିବେ। ତାପରେ ସେଇଟାକୁ ଗୋଟିଏ ତ୍ରିଲୋହ ନିର୍ମିତ ତାବିଜରେ ପୂରେଇବେ ଏବଂ ନିଜ ବାହୁରେ, ବେକରେ ଯେଉଁଠି ମଧ୍ୟ ଧାରଣ କରିବେ। ଯେଉଁ ସମୟରେ କି ଆପଣମାନଙ୍କର କାମ କୌଣସି ଏକ ବ୍ୟକ୍ତି ଉପରେ ରହିଥାଏ, ଏମିତିକି ଯେଉଁମାନେ ଚାକିରି ଫାକିରି କରନ୍ତି ତାଙ୍କ ଉପରେ ହିଁ ଏଇଟା କାମ କରିଥାଏ। ତାପରେ ଆପଣଙ୍କୁ ଦେଖିଲା ମାତ୍ରକେ କରୁନଥିବା କାମ ସେହି ବ୍ୟକ୍ତିଟି ଆପଣଙ୍କର କରିଦେବ।